ଆମେ ଦେଖିବୁ ତ, ଦେଖିପାରିବୁ ତ?
ଦେଖ ଦେଖ, କିଛି ନାହିଁ। ଆଜିକାଲି ଦେଖିଲେ ଅବଶ୍ୟ ମଉସା ଏମିତି କରୁଥିଲା, ମୁଁ ଟିକେ ଏରକମ କରିକି ଗୋଟେ ଗଛ ଲଗାଏ। କୌଣସି ଗଛ ଲଗାନ୍ତି। ତାଙ୍କ ବାରିଘର ସବୁ ଲଗାଏ, ମୁଁ ସବୁଆଡ଼େ ମୋତେ
ନଡ଼ିଆ ଗଛ ଡାକନ୍ତି।
ପକେଇବାକୁ ଲୋକ ଡାକନ୍ତି।
ଇଏ କେତେ, 500 ନା କିଲେ ଧାନ?
ଧାନ।
ଧାନ ଦିଅନ୍ତି କାହିଁକି?
ଧାନଟା ଦେଲେ ଗଛଟା ମାଟିଟାକୁ ଥଣ୍ଡା ରଖେ।
ଓହୋ।
ତାର ଚେରୁଟା ସେ ଉଠାଏ।
ଓହୋ। ଇଏ ହେଉଛି ଲୁଣ।
ଦେଖ, ସାଙ୍ଗେ ସାଙ୍ଗେ ଗୋଟେ ପୋକ ବାହାରିଲା। ସିଏ ମଲା, ଆଉ ନାହିଁ, ହେଇଗଲା ଶେଷ।
ଲୁଣ ଦେଲେ ସେ ଯୋଉ ପୋକ ଫୋକ ଖାଇବେନି ନା କଣ?
ଖାଇବେନି।
ଓହୋ। ଏ ଯୋଉ ନଡ଼ିଆ ଯୋଉ ସବୁ ସନ୍ଦାନ୍ତି ଗଜା କରିବା ପାଇଁ, ସେ କେତେ ଦିନରେ ହୁଏ?
ମାସକରେ ହେଇପାରେ, 15 ଦିନ ହେଇଯାଏ।
ଗଜା ହେଇଯାଏ। ଆଚ୍ଛା, ସେ ହେଉଛି ଗେମାସିନି। କଡ଼ା ଅଛି ଗେମାସିନି।
ଚୂନ ମାର ବାବୁ କିଛି ଦେଇନାହାନ୍ତି ଆଉ।
କ'ଣ ଆଉ କ'ଣ ଦେବେ?
ଟଙ୍କା ପଇସା, ଗାମୁଛା ଫାମୁଛା, ଭଲ ମନ୍ଦ ସବୁ ଆସେ।
ଟଙ୍କା ପଇସା ଗାମୁଛା ନା ମୋତେ କିଛି ଦେଇନାହାନ୍ତି। ସେ ଲଗେଇ ସାରିକି ସେ ମନ୍ଦିରକୁ ଗଲେ ବୋଧେ ସେ କ'ଣ ରଖିଛନ୍ତି ଦେବେ ବୋଧେ।
ଦକ୍ଷିଣା ପବନ ହେଇଛି।
କ'ଣ ହବ ଦକ୍ଷିଣା ପବନ ହେଲେ?
ଏଇଠି ଦକ୍ଷିଣା ରାଜନୀତି ଅଛି।
ମାନେ କ'ଣ ହବ କ'ଣ ଏଇଖିଣା ହେଲେ?
ଗଛ ହଲେଇବ ସେ।
ଓହୋ। ନଡ଼ିଆ ଗଛ ଯେଉଁମାନେ ପକାନ୍ତି ତାଙ୍କୁ ଗାମୁଛା ପଇସା ଫଇସା ଦିଆଯାଏ ବୋଧେ।
ଗାମୁଛା, ଲୁଗାପଟା ହଉ, ଗୋଟେ ଆଉ ମୋର ଆଉ ଲାଭ କ'ଣ ଆଉ?
ଓହୋ, ଆଚ୍ଛା।
ଏଇ ହେଉଛି ଦାନ।
ଦାନର ଦକ୍ଷିଣା।
ଆଚ୍ଛା, ଠିକ୍ ଅଛି। ମନ୍ଦିରରେ ଅଛନ୍ତି, ଆଉ ତ ରଥ ବାହାରୁଛି, ତମେ ପକେଇ ସାର, ମୁଁ କହିଦେବି, ଇଏ କରିଦେବେ ଆଉ।
ଆଜ୍ଞା, ମୁଁ ଆଉ ନେଇକି ଲଗେଇନି, ଗୋଟେ ଗଛ ପକେଇ ଯାଇ ଜୋର ମିଳିଛି, ଗେଞ୍ଜି ମିଳିଛି।
ଓହୋ।
ଆଉ 20ଟା ଟଙ୍କା ମିଳିଛି।
ହଁ।
ମୋର ଏଇ ଗୁଣ୍ଡିଚା ବାହୁଡ଼ା ଏ 2ଟା ଦିନ ଯାହାର ଦରକାର ପଡ଼େ ସେସବୁ।
ଏଇ ନଡ଼ିଆ ଗଛ ଗୁଣ୍ଡିଚା ଆଉ ବାହୁଡ଼ାରେ ଲଗାଯାଏ। ଲଗେଇଲେ ଭଲ ହୁଏ ନା କ'ଣ? ଫଳ ଭଲ ହୁଏ?
ଫଳ ଇଏ ଗଛର ନିୟମ ହେଉଛି।
ଖାଲି ନଡ଼ିଆ ଗଛ ନା ଆଉ କେଉଁ ଗଛ ପକାଯାଏ?
ଯେକୌଣସି ଗଛ ହଉ।
ଗୁଣ୍ଡିଚା ଆଉ କେଉଁ ଦିନ ପକେଇବ?
ଗୁଣ୍ଡିଚା, ବାହୁଡ଼ା।
ଏଇ 2 ଦିନରେ ଗଛ ଲଗେଇବ। ଆଚ୍ଛା।
ମୁଁ ମନ୍ଦିର ପଛପଟେ ଗୋଟେ ଗଛ ଲଗେଇଥିଲି। ତାଙ୍କ ଟ୍ୟୁବୱେଲ୍ ଯୋଉଠି ଅଛି, ଆପଣ ଦେଖିଥିବେ, ଟ୍ୟୁବୱେଲ୍ ସାଇଡ଼୍ରେ ଏ ଯୋଉ ଘର ହେଇ କଲା ପାଞ୍ଚ ତାଲା କୋଠା, ତା ଘର।